ଲାଇଟ୍ ଲଗାନ୍ତି ମାନେ। ଗଣିବା କେତେଟା ହେଇଛି? One.
Everybody, welcome to our channel. Hope you enjoyed this video.
What are you eating, Anna?
Bread and omelette.
Okay. ଆଜି ତାର ହେଉଛି ହାଲୋଇନ୍ ସେଲିବ୍ରେସନ୍ ସ୍କୁଲରେ, right?
Home.
Are you excited for that?
Home.
Okay. So what is allowed in Halloween celebration, Anna, to your school?
Halloween themed dress, normal clothing and costumes.
Okay. Chocolates?
No.
Chocolates are not allowed?
Mhm.
Halloween ଏଠି ହେଉଛି 31st ଦିନ, ଯେଉଁଟାକି ସଣ୍ଡେ ପଡ଼ୁଛି, କିନ୍ତୁ ସ୍କୁଲ ଯେହେତୁ ନାହିଁ ସେଦିନ, ସେଥିପାଇଁ ଫ୍ରାଇଡ଼େ ଦିନ ହିଁ କରିଦେଉଛନ୍ତି ସେମାନେ। ଆଉ ସେମାନେ କହିଛନ୍ତି ଏମିତି ଯେଉଁ ନାଇଫ୍ ଫାଇଫ୍ କିଛି ଧରିକି ଆସିବେନି, କାରଣ ସେଗୁଡ଼ା ବି ସବୁ ଏଠି ସବୁ ବହୁତ କରନ୍ତି। ମାନେ ହାଲୋଇନ୍ ମାନେ ସେମାନେ ପୁରା ଭୂତ ହେଇକିନା ବୁଲନ୍ତି ଲିଟରାଲି। ଆଉ ପଛପଟେ ଦେଖନ୍ତୁ, ଭୂତ ମୁଣ୍ଡ ଗୋଟେ ଥୁଆ କିନ୍ତୁ ଦେଖାଯାଉଛି। ତ ମୋର ବି ବର୍ଗର, କିନ୍ତୁ ମୋର ଏଥିରେ ପଡ଼ିଛି ଆଳୁ ମସଲା ପକେଇଛି, ତାର ହେଲା omelette.
Hello, family.
What is that? ଚାଟା ମୋତେ ଛାଣିକିନା ହିଁ ଯିବାକୁ ପଡ଼ିବ। ଆସିଲେ କାରଣ 8ଟା, 8:48 ହେଇଗଲାଣି, ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ ସ୍କୁଲ। ସିଆଟେଲର ଏଇଟା ହେଉଛି ଆକ୍ଚୁଆଲ ୱେଦର। ଏମିତି ଚାଲିବ ଏଇଟା 6 ମାସ, ବର୍ଷା ବର୍ଷା ଆଉ ଶୀତ ଏକାଠି ପୁରା। ଆସିଗଲି ଫ୍ରେଣ୍ଡସ୍ ମୁଁ ଘରକୁ, ଆଉ ମୋ ସାଙ୍ଗଟାର କିଛିଟା ଜିନିଷ ପତ୍ର କିଣିବାର ଥିଲା, ତ ତା ସହିତ ଯାଇଥିଲି ଟିକେ QFC। ଚାଟାକୁ ଟିକେ ଗରମ କରିଦେବା, ଚାଟା ପୁରା ଥଣ୍ଡା ହେଇଯିବଣି। ବାହାରେ ଏବେ ଟିକେ ଖରା ହେଲାଣି, ଏବେ 12:30 ଟାଇମ୍ ହେଇଛି, ଏବେ ଟିକେ ଖରା ହେଉଛି। ଆଉ କାଲି ପରଦିନ ବି ଟିକେ ଏମିତି ଖରା ରହିବ, ଯେଉଁଟାକି ଦରକାର। ଆଉ ଗୋଟେ ଜିନିଷଟା ଦେଖାଉଛି ଆପଣ, ଏଇଟା ତ ବିଲକୁଲ ବି ଆଣିବା କଥା ନୁହେଁ। ଏଇଟା ଆମେ ନେଇକି ଆସିଥିଲୁ, ସେ ଯେଉଁ ଲାଇଟ୍ ଲଗାନ୍ତି, ମାନେ ଏଥିରେ ବ୍ୟାଟେରୀ ପଡ଼ିଛି, ତ ଏଥିରେ ଆପଣ ଖାଲି ସୁଇଚ୍ ଟିପିଦେଲେ ଏଥିରୁ ଲାଇଟ୍ଟା ଜଳିବ। ତ ୟାର ଯେଉଁ ଏଇଟା ହେଲା ଲାଇଟ୍ଟା ବହୁତ ସୁନ୍ଦର ଦେଖାଯାଉଥିଲା ଯେତେବେଳେ ଏଇଟା ଆଣିଛୁ ଆମେ ଡଲର ଟ୍ରିରୁ। ତ ଏଇଟା ଦୁଇଟାକୁ $1 ଥିଲା, କିନ୍ତୁ ଏଇଟା ତାର ଗୋଟେ ବଟନ୍ ଅଛି ଏଠି, ଆପଣ ଏମିତି ପ୍ରେସ୍ ଏପଟକୁ ଆଣିଲେ ସେଇଟା ଅନ୍ ହେବ। ଆଉ ଏଇଟାକୁ ଏପଟକୁ ଜମା ଆଣି ହିଁ ହେଉନି, ଆଣି ହିଁ ହେଉନି, ମାନେ ଦୁଇଟା ଆଗର ଖରାପ। ଏଇସବୁ ଜିନିଷ ତ ମାନେ ସେଇଠି ହିଁ ଟେଷ୍ଟ କରିକି ଆଣିବା ଦରକାର, ନହେଲେ ଘରେ ଆଣିକିନା ଟେଷ୍ଟ କଲା ବେଳକୁ ଯଦି କାମ ନ କରୁଛି, ପୁଣି 7-8 କିଲୋମିଟର ଯାଅ ପୁଣି ତାକୁ ଚେଞ୍ଜ କରିବାକୁ। ତ ବେକାର ଜିନିଷଟା ଏଇଟା। ମୁଁ ଖୋଲିକିନା ପୁଣି ଆଉଥରେ ଟ୍ରାଏ କରିବି, ଦେଖିବା ଏ ଯେଉଁ ବ୍ୟାଟେରୀ ଜାଗାଟା ଯେଉଁଟା ଖୋଲନ୍ତି ସେଇଟା ଖୋଲିକି ଟ୍ରାଏ କରିବି, ବଟ୍ ଏଇଟା ତ ବିଲକୁଲ ବି କାମ କରୁନି। ଏଇଟା ସେ ଯେଉଁ କଖାରୁରେ ପୁରାନ୍ତି ହାଲୋଇନ୍ ଦିନ, ତ ଲାଇଟ୍ଟା ଜଳେ, ଗୋଟେ ଭଲ ଦେଖାଯାଏ ଅନ୍ଧାର କରିକି ରଖିଲେ। ଦେଖିବା ମୁଁ ତାକୁ କ'ଣ କରିବି, ନହେଲେ ପୁଣି ଆଉ ଗୋଟେ ଆଣିବାକୁ ପଡ଼ିବ KFC। ଏଠି ଆମର ସବୁ ଫେକ୍ କଖାରୁ ଆଉ ରିଏଲ୍ କଖାରୁ ଥୁଆ ହେଇଯାଇଛି। ଏଇଟାକୁ କାର୍ଭିଂ କରିବାକୁ ପଡ଼ିବ, ମାନେ ଭୂତ ମୁଣ୍ଡ ଏଥିରେ ଗୋଟେ ବନେଇବାକୁ ପଡ଼ିବ। ଏଇ ଦୁଇଟା ତ ଏଥିରେ କିଛି କରିବାର ନାହିଁ, ଏଇଟା ଥୁଆ ହେଇଛି। ଏଇଟା ଯେଉଁ ବକ୍ସଟା ଆଣିଥିଲୁ, ଏଥିରେ ଏମିତି କେକ୍ ଫେକ୍ ସବୁ ରଖିପାରିବେ, ଭଲ ଦେଖାଯାଉଥିଲା ବକ୍ସଟା, ସେଥିପାଇଁ ଏଇଟା ଆଣିଥିଲୁ। ଆଉ କ୍ୟାଣ୍ଡେଲ୍ ବହୁତ ଗୁଡ଼ା ଆସିଛି, ଦରକାର ଯେଉଁ ଦୀପାବଳି ଦିନ। ଆଉ ବାହାରେ ଆଜି ଟିକେ ଖରା ହେଲା, ସନ୍ଧ୍ୟାବେଳେ ପାର୍କ ବି ଯାଇହେବ। 2 ଦିନ ହେଲାଣି ଆମେ ଯାଇନୁ। 2 ଦିନ କ'ଣ, କାଲି ବୋଧେ ମୁଁ ଯାଇନଥିଲି, ପରଦିନ ଯାଇଥିଲି, ବର୍ଷାରେ ଓଦା ହେଇକି ଆମେ ବୁଲୁଥିଲୁ। ଏଥିରୁ ଟିକେ ଟିକେ ଥୁଆ ହେଇଛି, ଚିଲି ଚିକେନ୍ ଅଛି, ମଟନ୍ ତରକାରୀ ଅଛି, ସବୁ ଖାଲି ଗରମ କରି ଖିଆ ହେବ। ଖାଲି ମୁଁ ବସେଇଛି ଭାତଟା, ହେଇଗଲେ ଖାଇବୁ। ଆଜି ମୁଁ ଭାବୁଛି ଇଭିନିଂରେ ପ୍ୟାନ୍ କେକ୍ କରିବି, ଆଉ ପ୍ୟାନ୍ କେକ୍ର ରେସିପି ଆପଣମାନଙ୍କୁ ଦେଖେଇବି। ଓଟ୍ସରେ ବି ଥରେ କରିଥିଲି oats pan cake, oats banana egg ପକେଇକିନା କରିଥିଲି, ବଢ଼ିଆ ଲାଗୁଥିଲା। ଯଦି ହେଲ୍ଦି ଖାଇବାର ଅଛି ତାହେଲେ ଓଟ୍ସ ଫ୍ଲୋରରେ କରିପାରିବେ, ଯଦି ସେମିତି ନର୍ମାଲ୍ ଚକୋଲେଟ୍ କେକ୍ ନ କରିକିନା ଏମିତି ପ୍ୟାନ୍ କେକ୍ ବି କରିପାରିବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଯେଉଁଟାକି ମୁଁ ଭାବୁଛି ଆର୍ଣ୍ଣବ ଆସିଲେ ବନେଇବି। ଆପଣ ବି ଏମିତି ମେଜରିଂ କପ୍ ରଖିଥିବେ ତ ସୁବିଧା ହେବ କରିବା ପାଇଁ। ତ ମୁଁ ଏବେ ନେଇଯାଉଛି 1/4 କପ୍ ଅଏଲ୍। ଏଇଟା ହେଲା ଯେଉଁ ଅଲିଭ୍ ଅଏଲ୍ଟା ମୁଁ ୟୁଜ୍ କରେ। ଏଥିରେ ନେଇଯିବେ ଅଧା କପ୍ ଚିନି, 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ। ତ ଏଇଟାକୁ ଭଲକି ମିକ୍ସ କରିଦେବେ। ଏଇ ଯେଉଁ ବ୍ରାଉନ୍ ସୁଗାର ଜାଗାରେ ଆପଣ ଗୁଡ଼ ବି ନେଇପାରିବେ, ଧଳା ଚିନି ବି ନେଇପାରିବେ, ଯାହା ବି ଚାହିଁଲେ ନେଇପାରିବେ। ଆକୁ କିନ୍ତୁ ଭଲ କିନା ଏବେ 5 ମିନିଟ୍ ଯାଏଁ ତାକୁ ଭଲ ଗ୍ରାଇଣ୍ଡ କରିବେ। 5 ମିନିଟ୍ ବି ଦରକାର ନାହିଁ, ଗ୍ରାଇଣ୍ଡ ନୁହେଁ ତ ମାନେ ୱିସ୍କ କରିବେ। 2-3 ମିନିଟ୍ ବି ଏନଫ୍, ବେଶୀ ବି କରିବା ଦରକାର ନାହିଁ। ତ କସ୍କୋର ଆମର କ୍ଷୀର ଆସିଯାଇଛି, କ୍ଷୀର ଆଉ ଦୁଇଟା ଜିନିଷ ମଗେଇଥିଲି, ଆସିଯାଇଛି। ଆଉ ଯେଉଁ କ୍ଷୀର ଏଠି ସବୁ ମିଳେ ସେମିତି ଏମିତି ସବୁ ଦୁଇଟା ପ୍ୟାକେଟ୍, ଯଦି ହୋଲସେଲ୍ ଆଣିବେ ତ ତାହେଲେ ଏମିତି ମିଳିବ। ଲିଟରିକିଆ କିଛି ନାହିଁ, ଏଇଟା ହେଉଛି ଗୋଟେ ଗ୍ୟାଲନ୍। ଗୋଟେ ଗ୍ୟାଲନ୍ ମାନେ ହେଉଛି 3 ପଏଣ୍ଟ କେତେ ଗୋଟେ ଲିଟର, ଏଇଟା ବୋଧେ 3.5 କି 3.6 ଦେଖିପାରିବେ। ଗୋଟେ ବକ୍ସ ମାନେ ଦୁଇଟା ଯାକ ମିଶିକି ହେଲାଣି 7 ଲିଟର କ୍ଷୀର। ତ ଏଇ କ୍ଷୀରଟା ମୁଁ ମଗାଏ ଯେହେତୁ ଦହି ଫହି କରେ, ସେଥିପାଇଁ କ୍ଷୀରଟା ଆସିଗଲେ ଦହି ବି ହେଇଯିବ ଆଉ କେକ୍ ଫେକ୍ରେ ବି ୟୁଜ୍ ହେଇଯିବ। ଚାହା ତ ମୁଁ ସ୍କିମ୍ରେ କରୁଥିଲି, ବଟ୍ ଏଥର ଏଥିରେ କରିଦେବା। ଆଉ ଆଉ ମିଠା ବି ଯଦି ଚାହିଁବେ, ଚାହିଁଲେ ଛେନାପୋଡ଼ କି ରସଗୋଲା କିଛି ବନେଇବାର ହେଲେ, ତାହେଲେ ଏମିତି ବଡ଼ ନେଇ ଆସିବ ତ ଆରାମସେ ହେଇପାରିବ। ଆଉ ଏଇ ଦୁଇଟା ବି ଆସିଛି। ଏଇଟା ହେଲା ଯେଉଁ vanilla, pure vanilla extract। Vanilla essence ତ ମିଳେ ଆଉ, କିନ୍ତୁ ଭ୍ୟାନିଲା ଏକ୍ସଟ୍ରାକ୍ଟଟା ଆହୁରି ଭଲ ଦେନ୍ ଭ୍ୟାନିଲା ଏସେନ୍ସ। ଏଇଟା ହେଲା ମାନେ ପୁରା ରିଏଲ୍ ଭ୍ୟାନିଲା ଟ୍ରିରୁ ଏଇଟା ବାହାର କରି କରିଛନ୍ତି। ଆଉ କସ୍କୋରେ ଯେହେତୁ ଏଇଟା ଟିକେ ହୋଲସେଲରେ ମିଳୁଛି, ସେଥିପାଇଁ ବଡ଼ ପ୍ୟାକେଟଟା ଅଛି। ଆର ପ୍ରାଇସ୍ ବି ଟିକେ ଅଧିକ ଅଛି, $18 ଅଛି, କିନ୍ତୁ ବହୁତ ହି ଭଲ ଏଇଟା। ତ ମୁଁ ତ କେକ୍ ଫେକ୍ ବନାଏ, ତ ମୋର ୟୁଜ୍ ହେଇଯିବ। ଆଉ ଏଇଟା ହେଲା ଯେଉଁ କୁଲଫି, ଏଇଟା ଆମର ଇଣ୍ଡିଆନ୍ କୁଲଫି ଯେମିତି ଥାଏ, ପୁରା ସେଇମିତି ହିଁ ଟେଷ୍ଟ। ଆଉ ଛୋଟିଆ ଛୋଟିଆ କୁଲଫି ଥାଏ, ବଢ଼ିଆ ଲାଗେ। ଚାରିଟା ଭେରାଇଟିର ଅଛି, ତ ଏଇଟା ବି ଆମେ ମଗଉ ସେଇଠୁ। ତ ମୁଁ ଏବେ ଏଥିରେ ପୁରା ଗୋଟେ କପ୍ କ୍ଷୀର ନେଇଯିବି, ତାକୁ ମାଇକ୍ରୋୱେଭ୍ କରିଦେବା ଏବେ ଗୋଟେ ମିନିଟ୍। 45 ସେକେଣ୍ଡରୁ ଗୋଟେ ମିନିଟ୍ ଯାଏଁ କରିଦେବେ ମାଇକ୍ରୋୱେଭ୍। ମାନେ କ୍ଷୀରକୁ ବେଶୀ ଗରମ ବି ଫୁଟେଇଲା ଭଳିଆ ଜମାରୁ କରିବେନି। କ୍ଷୀରକୁ ମାନେ ନର୍ମାଲ ଟେମ୍ପରେଚରରେ କରିବେ ତ ବହୁତ ହି ଭଲ। ଆଉ ଯେହେତୁ ଫ୍ରିଜ୍ ମାନେ ଥଣ୍ଡା ଥିଲା କ୍ଷୀରଟା, ସେଥିପାଇଁ ମୁଁ ତାକୁ ନର୍ମାଲ ଟେମ୍ପରେଚରକୁ ଆଣିବା ପାଇଁ ହିଁ ଖାଲି ମାଇକ୍ରୋୱେଭ୍ରେ 45 minute, 45 seconds ପାଇଁ ତାକୁ ପ୍ରିହିଟ୍ କରିଦେଉଛି। ଆଉ ଯଦି ଆପଣଙ୍କ ନର୍ମାଲ ଟେମ୍ପରେଚର ଅଛି, ତ ତାହେଲେ ତ କିଛି ବି ଦରକାର ନାହିଁ କରିବା। ଆଉ ଏବେ ମୁଁ ଏଥିରେ ଆପଲ୍ ସାଇଡର ଭିନେଗାରଟା ପକାଉଛି ଗୋଟେ ସ୍ପୁନ୍। ଆପଣ ଚାହିଁଲେ ନର୍ମାଲ ରେଗୁଲାର ଭିନେଗାର ବି ପକାଇ ପାରିବେ। ଓକେ, ତାକୁ ଟିକେ ଗୋଳେଇ ଦେବା। ସେ ଟିକେ ଛିଣ୍ଡିଲା ଭଳିଆ ହେଇଯିବ। ତାକୁ ଛାଡ଼ିଦେବା ଆମେ ଗୋଟେ ମିନିଟ୍। ତାପରେ ଦେଖିବେ କେମିତି ହେଇଯିବ ସେ। ତାପରେ ଆମେ ତାକୁ ମିଶାଇଦେବା ଚିନି ଆଉ ତେଲରେ। ଆପଣଙ୍କ ପାଖରେ ଯଦି ଦହି ଅଛି, ତାହେଲେ ଦହି ଅଧା କପ୍ ଆଉ କ୍ଷୀର ଅଧା କପ୍ ନେଇ କରିବେ। ମୋର ତ ଦହିଟା ସରିଯାଇଛି, ସେଥିପାଇଁ ମୁଁ ସେଥିରେ ପକେଇଦେଲି ସେ ଯେଉଁ ଭିନେଗାରଟା। ସେଟା ଟିକେ ଦହି ଭଳିଆ ଛିଣ୍ଡିଯିବ, ତାପରେ ଆମେ ସେଥିରେ କରିପାରିବା। କିନ୍ତୁ ଦହି ଯଦି ପକାଉଛନ୍ତି, ତାହେଲେ ଭିନେଗାର ପକାଇବା ଦରକାର ନାହିଁ। ଦହି ଅଧା କପ୍, ସେଥିରୁ ଅଧା କପ୍। ମୁଁ ଏବେ ଦହି ଯେତିକି ଥିଲା ଅଳ୍ପ ଟିକେ ଟିକେ କାଢ଼ି ଦେଇଛି, କାରଣ ମୁଁ ଦହିଟା ବସେଇବି, ମାନେ କ୍ଷୀରଟା ବସେଇ ଫୁଟେଇଲା ପରେ ସେ ଯେଉଁ ଦହିରୁ ଗୋଟେ ଚାମଚ ପକେଇଦେଲେ, ମାଇକ୍ରୋ ଯେଉଁ ଓଭନ୍ ଭିତରେ ରଖିଦେଲେ ସେ ହେଇଯିବ। ଦହି ଆମର ହେଇଯିବ ରେଡ଼ି। ଆଉ ସରିଯାଇଛି, ପୁରାଟା ସରିଯାଇଛି, ନହେଲେ ମୁଁ କେକ୍ରେ ୟୁଜ୍ କରେ। କଡ଼ି ବି ବନାଏ, ଦହି କଡ଼ି ବଢ଼ିଆ ଲାଗେ ଖାଇବାକୁ ଭାତରେ। ଦହିଟା ତ ବହୁତ ଜିନିଷରେ ଆମର ୟୁଜ୍ ହେଇଯାଏ। ଆପଣମାନଙ୍କୁ ସବୁ କାହାକୁ ଦହି ପସନ୍ଦ, କହିବେ ମୋତେ କମେଣ୍ଟ କରିକି। ମୋତେ ତ ବହୁତ ଭଲ ଲାଗେ, ଯେକୌଣସି ଜିନିଷରେ ବି ଦହିଟା ଭଲ ଲାଗେ, ବିରିୟାନୀରେ ବି ପଡ଼େ। ତ ଆମର ଗୋଟେ ମିନିଟ୍ ହେଇଗଲାଣି। ଦେଖିପାରୁଥିବେ କ୍ଷୀରଟା କେମିତି ଛିଣ୍ଡି ଆସିଛି ଟିକେ ଟିକେ। ତ ଏମିତି ହେଇଗଲେ ହିଁ ଆମେ ଏଥିରେ ପକେଇଦେବା। ଦେଖିପାରୁଥିବେ କେମିତି ଟିକେ ଟିକେ ସର ଭଳିଆ ହେଇଯାଇଛି। ତ ଏବେ ଆମେ ଏଇଟାକୁ ପୁରାଟା ମିଶେଇଦେବା, ତାକୁ ଭଲକି ଗୋଳେଇଦେବେ। ଏଥିରେ ପୁରା ଗୋଟେ କପ୍ ପକେଇଦେବା ମଇଦା। ଅଟା ବି ଚାହିଁଲେ ଆପଣ ନେଇପାରିବେ। ଏଥିରେ ମୁଁ ପକେଇବି 2 ଚାମଚ କୋକୋ ପାଉଡ଼ର, ହର୍ସିର କୋକୋ ପାଉଡ଼ର, 100% କୋକୋ। ଏଥିରେ ପକାଉଛି ଗୋଟେରୁ ଅଳ୍ପ, ମାନେ ଗୋଟେ ଟି ସ୍ପୁନ୍ରୁ ଟିକେ କମ୍ ବେକିଂ ପାଉଡ଼ର, ଆଉ ଗୋଟେ ହାଫ୍ ଟି ସ୍ପୁନ୍ ହେଉଛି ବେକିଂ ସୋଡ଼ା। ତାପରେ ସବୁ ଯାକ ଛାଣିଦେବା, ସବୁ ଯାକ ଗୋଳେଇଦେବା। ଆପଣ ଚାହିଁଲେ ଏଥିରେ କଦଳୀ ପକାଇ ପାରିବେ। ଯଦି ଆପଣଙ୍କର ପିଲାମାନେ କଦଳୀ ଖାଇବାକୁ ପସନ୍ଦ କରୁନାହାନ୍ତି ଖାଲି ସେମିତି, ତାହେଲେ କେକ୍ରେ ପକାଇଦେଲେ ବି ଖାଇଦେବେ ସେମାନେ, ଆଉ ଭଲ ବି ଲାଗେ। କଦଳୀରେ ତ ବଢ଼ିଆ ଲାଗେ। କଦଳୀ ଓଟ୍ସ ବାନାନା, ମାନେ ବାନାନା ଓଟ୍ସର ଗୋଟେ ମୁଁ କେକ୍ ବନେଇଥିଲି, ସେଇଟା ତ ବଢ଼ିଆ ଲାଗୁଥିଲା। ଏଇଟା ବି ଖାଇପାରିବେ, ସେଟା ବି କରିପାରିବେ ପ୍ୟାନ୍ କେକ୍। ଏଇଟା ତ ପୁରା କେକ୍ ବ୍ୟାଟର୍ ହେଇଗଲା, ତାକୁ ମୁଁ ବାସ୍ ତାୱାରେ କରିବି। ତ ମୁଁ ଏଥିରେ ଗୋଟେ ଚାମଚ କଣ୍ଡେନ୍ସ ମିଲ୍କ ପକାଉଛି, ସେ ଟିକେ ଟେଷ୍ଟକୁ ଏନହାନ୍ସ କରିବ। ନ ପକାଇଲେ ବି ଚଳିବ, ପକାଇଲେ ଆଉ ଟିକେ ବଢ଼ିଆ ଲାଗିବ। ତ ଏବେ ତାକୁ ଆଉ ଥରେ ଟିକେ ମିକ୍ସ କରିଦେବେ ଭଲକି। ସେଥିରେ ଯାଇ ତାକୁ ନେଇ ଆସେ। ବର୍ଷା ଫର୍ଷା ସବୁ ଛାଡ଼ି ଯାଇଛି ଆଜି, ପୁରା ଶୁଖି ଯାଇଛି ଆଜି। ଓହୋ, ଆସିଗଲାଣି ବସ୍। ମୁଁ ଭାବିଲି ବୋଧେ ବସ୍ଟା ଆସିଗଲା। ଏଇଟା ଗୋଟେ ଛୋଟ ଛୁଆଙ୍କର ଗୋଟେ ବସ୍ଟା ଆସିଛି, ତାପରେ ତାର ଆସିବ। ଅର୍ଣ୍ଣବ ଆଜି ତାର ସ୍କୁଲରେ ହାଲୋଇନ୍ ସେଲିବ୍ରେସନ କରିଦେଇଛି। How was your Halloween celebration?
Very amazing.
Very amazing.
Yes.
Oh my God. Something?
Yes.
Okay, show me.
And it is.
You got some cookies or what? Oh my God. ଦେଖା ଖୋଲିକି।
ହେଲା।
ଦେଖା, ଦେଖା, ଦେଖା। So everyone came in Halloween dress?
ନାହିଁ।
ଆଉ?
Some people only came in Halloween dress.
Not all?
Oh.
Okay. What you got? Chocolates? Candy? Oh, very nice.
Oh, happy Halloween. And what is this? Eraser, this is pencil. And this is a ଇଏ କ'ଣ ମୁଦି?
Ring.
Ring, ଆଚ୍ଛା, ମୁଦି ବି ମିଳିଛି, ବଢ଼ିଆ। ଆଉ ଏଇଟା କ'ଣ?
ହଁ।
ଷ୍ଟିକର।
ହଁ।
ଆଉ ଏଇଟା ଗୋଟେ ଷ୍ଟିକର। ଏଇଟା ବି, ଏଇଟା ଗୋଟେ ବୁକ୍ଟେ। Oh, so you can make drawings in this, right? ଆଉ ସେଇଟା କ'ଣ? Marker?
Pen, I think.
Okay.
Okay.
So you can write something? Okay. Good. Where is your dress? Is there in the bag?
It's in the backpack.
Okay, ତା ଡ୍ରେସଟା ଯେଉଁ ନେଇଥିଲା ଆଣିଛି କି ନାହିଁ, ନହେଲେ ସଣ୍ଡେ ଦିନ ଏଠି ପୁଣି ଅଛି। ହଁ, ନେଇକି ଆସିଛି। ରବିବାର ଦିନ ଆମର ଏଠି ଅଛି 2ଟା ବେଳକୁ, ଦିନ 2ଟା ବେଳକୁ ସେଲିବ୍ରେସନ୍। ତ ପ୍ୟାନକେକ୍ ପାଇଁ ପ୍ୟାନ୍ଟାକୁ ପୁରା ଆପଣ ଲୋ ଫ୍ଲେମ୍ରେ ରଖିବେ ଆଉ ତେଲ ଟିକେ ଖାଲି ତାକୁ ଗ୍ରୀସ୍ କରିଦେବେ। ତାପରେ ଏବେ ଆମ ପ୍ୟାନକେକ୍ରୁ ଆମେ ଗୋଟେ ଡଙ୍କି ପକାଇବା, ଗୋଟେରୁ 1/2 ପକାଇଦେବେ। ତାକୁ ଟିକେ ଏମିତି ସ୍ପ୍ରେଡ଼୍ କରିଦେବେ, ତାକୁ ଘୋଡ଼େଇ ଦେବେ। ଘୋଡ଼େଇକିନା 2-3 ମିନିଟ୍ ଛାଡ଼ିଦେବେ, ଦେଖିବେ ଏମିତି ଟିକେ ହେଇଯାଇଥିବ। ତ ତାକୁ ଓଲଟେଇ ଦେବେ ଗୋଟେ ସାଇଡ଼୍, ତାପରେ ପୁଣି ଘୋଡ଼େଇ ଦେବେ। ଘୋଡ଼େଇକିନା ପୁଣି 2-3 ମିନିଟ୍ ପରେ
ଯଦି ଏମିତି ପାଣି ହେଇଯିବ, ତାହେଲେ ତାକୁ ଏମିତି ପୋଛିଦେବେ, କାରଣ ପାଣି ନହେଲେ ସେ ପୁଣି ସେ ଇଏରେ ପଡ଼ିବ।
ଆମର ଗୋଟେ ପ୍ୟାନକେକ୍ ହେଇଗଲା ରେଡ଼ି। ତାକୁ କାଢ଼ିଦେବା ପ୍ଲେଟ୍କୁ। ତାପରେ ଆଉ ଗୋଟେ ବନେଇବା। ତ ପୁଣି ଆଉ ଟିକେ ତେଲ ଏମିତି ଗ୍ରୀସ୍ କରିଦେବେ, ତାପରେ ପୁଣି ଆଉ ଟିକେ ଏମିତି ସ୍ପ୍ରେଡ଼୍ କରିଦେବେ। ଆପଣ ଚାହିଁଲେ ବଡ଼ ବି ବନେଇ ପାରିବେ, ପୁରା ଏଥିରେ ବନେଇ ପାରିବେ। ପୁଣି ପୁରା ଫ୍ଲେମ୍ଟାକୁ ଲୋ ରଖିବେ, ଜମାରୁ ବି ହାଇ କରିବେନି। ଆଉ ଟିକେ ହେଲା ପରେ ଏମିତି ତାକୁ କାଢ଼ିଦେବେ ପ୍ଲେଟ୍କୁ। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ତ ଏବେ ମୁଁ ବନଉଛି ଫ୍ରଷ୍ଟିଂ। ତା ପାଇଁ ନେଇଗଲି ପୁରା ଗୋଟେ କପ୍ ସେ ଯେଉଁ ୱିପିଂ କ୍ରିମ୍, ତାକୁ ଏମିତି ୱିପ୍ କରିଦେବେ 2ରୁ 3 ମିନିଟ୍। ତାପରେ ଆଇସିଂ ସୁଗାର ମୁଁ ନେଇଯାଉଛି 3 ଚାମଚ। ତାପରେ କ୍ରିମ୍ ଚିଜ୍ ପକାଇ ଦେଉଛି, କାରଣ ସେଇଟା ସେଟ୍ ହେଇକିନା ରହିବ, ନହେଲେ ସେଟ୍ ହେଇକିନା ରହୁନି। ତ ସେଥିପାଇଁ ହେଇଗଲା ଆମର ଫ୍ରଷ୍ଟିଂ ରେଡ଼ି। ତାକୁ ବନ୍ଦ କରି ରଖିଦେବା। ଚାରିଟା ପ୍ୟାନକେକ୍ ବନା ସରିଲାଣି, ଆହୁରି ବନା ଚାଲିଛି। ଦେଖିପାରୁଥିବେ କେତେ ବଢ଼ିଆ ଫ୍ଲଫି ହେଇଛି ସବୁ। ଆରାମସେ ଏମିତି ଆପଣମାନେ ଘରେ ସବୁ ବନେଇ ପାରିବେ। ତା ଦେହରେ ଟିକେ ଚକୋଲେଟ୍ ସିରପ୍ କିମ୍ବା ଚକୋଲେଟ୍ ବି ମେଲ୍ଟ କରି ପକେଇଲେ ବି ଖାଇପାରିବେ, ବଢ଼ିଆ ଲାଗିବ।
ଅର୍ଣ୍ଣବ ଆସୁ ଆସୁ ଖାଇବା ସାରି ଟିଭି ଦେଖିଲେଣି। ତ ଏମିତି ବନେଇ ପାରିବେ ଆପଣମାନେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଟ୍ରାଏ କରିବେ। ମୁଁ ଏଇଟା ସେକେଣ୍ଡ ଟାଇମ୍ ବନଉଛି, ମାନେ ବନେଇଛି ଆଗରୁ ବି, ବଟ୍ ରିସେଣ୍ଟଲି ଏବେ ସେକେଣ୍ଡ ଟାଇମ୍ ଏଇଟା ବନେଇଛି। ବହୁତ ହି ବଢ଼ିଆ, ମାନେ ଟେଷ୍ଟଟା ବଢ଼ିଆ ଆଉ ଜଲ୍ଦି ବି ହେଇଯାଉଛି ଆଉ ଖାଇବେ ବି ବଢ଼ିଆ ଲାଗିବ ସାଙ୍ଗେ ସାଙ୍ଗେ। ଏଗୁଡ଼ା ପ୍ୟାନକେକ୍ ହେଲା। Okay, I'm giving.
ଗଣିବା କେତେଟା ହେଇଛି। 1, 2, 3, 4, 5, 6, 7, 8, ଆଠଟା ହେଇଛି। ଆଠଟାରେ କେତେ ଗୁଡ଼ା ବଡ଼ ଦେଖାଯାଉଛି, କେତେ ଗୁଡ଼ା ପ୍ୟାନକେକ୍।
ତ ଆପଣମାନେ ଚାହିଁଲେ ଏମିତି ଆରାମସେ ବନେଇ ପାରିବେ କେକ୍। ଯଦି ବି ବେକିଂ ମାନେ ମାଇକ୍ରୋୱେଭ୍ ନାହିଁ କି ଓଭନ୍ ନାହିଁ, ଆରାମସେ ଆମେ ପ୍ୟାନ୍ କେକ୍ ବନେଇ ପାରିବା। ଆଉ ପ୍ୟାନ୍ କେକ୍ର ଟେଷ୍ଟଟା ଆକ୍ଚୁଆଲି ସେଇ ଯେଉଁ ଅଲଗା ଇଏଠାରୁ ବି ବେଶୀ ବେଟର୍ ଆସୁଛି। ମୁଁ ଯେଉଁ ୱାଫେଲ୍ ବନାଏ, ୱାଫେଲ୍ ଠାରୁ ତ ଏଇଟା ହିଁ ବେଶୀ ଭଲ ଲାଗୁଛି। ତ ମୁଁ ଆଉ ସେଥିପାଇଁ ୱାଫେଲ୍ ବନଉନି। ସେଥିରେ ଅବଭିୟସଲି ଇଜି ହୁଏ ବନେଇବା, ବଟ୍ this is also, ମାନେ ଏଇଟା ବି ଆପଣ ବନେଇ ପାରିବେ। ଟିକେ ମାନେ ତା ଦେହରେ ଦେଖିବାକୁ ପଡ଼ିବ, ବଟ୍ ବହୁତ ହି ବଢ଼ିଆ ହେଉଛି।
ସେତିକି ମୁଁ ରଖିଦେଇଛି। ଏବେ ଟିକେ ୱିପିଂ କ୍ରିମ୍ ଲଗେଇବି ଏଥିରେ। ତ ଗୋଟେ କାଢ଼ିକି ଥଣ୍ଡା ହେଇଗଲା ପରେ ଲଗେଇବେ, ନହେଲେ ମେଲ୍ଟ ହେଇଯିବ। ଥଣ୍ଡା ହେଲା ପରେ ହିଁ ଲଗେଇବେ। ଏଇଟା ଟିକେ ମାନେ ଉଷୁମ ଅଛି ବେଶ, ପୁରା ବି ଥଣ୍ଡା ହେଇନି। ମାନେ ପୁରା ଥଣ୍ଡା ହେଲେ ପୁରା ଟାଇମ୍ ଲାଗିଯିବ ଆହୁରି, ସେଥିପାଇଁ ବି ଥଣ୍ଡା ଅଛି, ଏମିତି ବି କିଛି ନାହିଁ ଯେ ବେଶୀ ବି ମେଲ୍ଟ ହେବ। ତାପରେ ମୁଁ ଯେହେତୁ କ୍ରିମ୍ ଚିଜ୍ଟା ପକେଇଛି, ସେଥିପାଇଁ ସେଇଟା ଟିକେ ଷ୍ଟେବଲ୍ ଅଛି ମୋର ଏବେ ୱିପିଂ କ୍ରିମ୍ଟା ବି। ତ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆ ଉପରେ ଟିକେ ଚକୋଲେଟ୍ ବି ମେଲ୍ଟ କରି ପକେଇଲେ ପୁରା ଚକୋଲେଟି ଚକୋଲେଟି ହେଇଯିବ। ତାପରେ ଏଇଟାକୁ ତାପରେ ଏଇଟା ମଝିରେ ଏମିତି କାଟିଦେବେ ତ ବଢ଼ିଆ ଦେଖାଯିବ। ସେ ଗୋଟେ ହାଫ୍ ମୁନ୍ ସେପ୍ର ହେଇଯିବ। କାଟିଲା ବେଳକୁ କ୍ରିମ୍ ଗୁଡ଼ା ବାହାରି ଯାଉଛି। ବଢ଼ିଆ ଦେଖାଯାଉଛି ହାଫ୍ ମୁନ୍ କେକ୍।
ଅର୍ଣ୍ଣବ ଆମକୁ ଟେଷ୍ଟ କରି କହିବ। ସେ ଅର୍ଣ୍ଣବ ହେଲା ଆମର ଆଜିର ଇଏ ଜଜ୍। ଅର୍ଣ୍ଣବ ହେଲା ଜଜ୍। How is it, Arnab? ବହୁତ ବଢ଼ିଆ ହେଇଛି। ମାନେ କେକ୍ ବନେଇବା ଦରକାର ନାହିଁ, ଏତେ ବଢ଼ିଆ ହେଇଛି। ତାକୁ ମୁଁ ଦେଇଦିଏ। ଏତେ ଟେଷ୍ଟି ହେଇଛି ଯେ ପୁରା ବଢ଼ିଆ, ଏମିତି କେକ୍ରେ ଫୁଲିଥାଏ ସେମିତି ପୁରା ଫୁଲିଛି। କେକ୍ ବନେଇକି କାଟିବା, ଇଏ କରିବା, ସେଗୁଡ଼ା ସବୁ କିଛି ଦରକାର ହିଁ ନାହିଁ। ଏଥିରେ କ'ଣ ଗୋଟେ ଉପରେ ଗୋଟେ ପକେଇଦେଲେ ହେଇଗଲା ରେଡ଼ି।
ବଢ଼ିଆ ବି ଲାଗୁଛି। What happened? So, raw. Dinner ପାଇଁ ଆମେ ଆସିଛୁ ବ୍ୟାଙ୍କକ୍ ବାସିଲ, ଗୋଟେ ଥାଇ ରେଷ୍ଟୁରାଣ୍ଟ ଏଇଟା। ତ ଆମେମାନେ ଏଠି ରେଷ୍ଟୁରାଣ୍ଟରେ ୱେଟ୍ କରୁଛୁ। ଟାଇମ୍ ଲାଗିବ କାରଣ ବହୁତ ଭିଡ଼ ହେଇଛି ଏଠି। ତ ଆମେ କିନ୍ତୁ ଖାଇକି ଆସିଛୁ, ପେଟ ଫୁଲ୍ ଅଛି। ଟିଂ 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 ଟିଂ। ତ ଏଇଟା ହେଲା ରେଷ୍ଟୁରାଣ୍ଟର ଭିତରଟା। ଆଉ ଏଠି ଅଳ୍ପ ଅଛି, ମାନେ କେତେଟା, ଛଅଟା କି ସାତଟା ଖଣ୍ଡେ ବୋଧେ ପକେଇଛନ୍ତି ଟେବୁଲ୍ ଚେୟାର। ଆଉ ତାଙ୍କର 8:30 ବେଳକୁ ବନ୍ଦ ହେଇଯାଉଛି। ତ ମାନେ ଲୋକ ସବୁ ଗଲା ପରେ ମୁଁ ଏବେ ରେକର୍ଡ଼ିଂ କରୁଛି, ନହେଲେ ବହୁତ ହି ଭିଡ଼ ହେଇଥିଲା, ବହୁତ ଲୋକ ଆସୁଥିଲେ ଯାଉଥିଲେ ଖାଲି, ସେଥିପାଇଁ ମୁଁ କରିନଥିଲି। ଆଉ ଦେଖନ୍ତୁ କେତେ ବଢ଼ିଆ। ଅର୍ଣ୍ଣବ ତାର ଏଠି ବସି ଡ୍ରଇଂ କରୁଛି। କ'ଣ ବନେଇଛୁ? What is this, Arnab? What is this? ଏଇଟା ହେଲା ଗୋଟେ ପ୍ୟାଡ୍ କି ମାଉ। ଏଇଟା ଗୋଟେ ରାଇସ୍ ନୁଡଲ୍ସରେ ଚିକେନ୍, ଅଣ୍ଡା ସବୁ ପକେଇ କରିଛନ୍ତି। ଏଇଟା ହେଲା ଥାଇ ବାସିଲ ଫ୍ରାଏଡ୍ ରାଇସ୍। ତ ଦୁଇଟା ଯାକ ଭଲ ଥିଲା ଟେଷ୍ଟ। ପୁରା ଆଇସ୍ ହେଇଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏବେ ଟେମ୍ପରେଚର ହେଉଛି 6 ଡିଗ୍ରୀ ମାତ୍ର। ଏବେ ଟେମ୍ପରେଚର ହେଉଛି ମାତ୍ର 6 ଡିଗ୍ରୀ ଫ୍ରେଣ୍ଡସ୍। ରାତି ସୁଦ୍ଧା 1 ଡିଗ୍ରୀ ବି ହେଇଯିବ ଆଜି। କାଲି ଯେହେତୁ ଖରା
It's 1 degree.
Going to be 1 soon by night. ଆଜି ବହୁତ ଥଣ୍ଡା ପଡ଼ିବ। ଫ୍ରେଣ୍ଡସ୍, ଆମେମାନେ ଚାଲିଲୁ ଘରକୁ। କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ। ବାହାରେ ଦେଖନ୍ତୁ କେମିତି ଅନ୍ଧାର ହେଇଛି କିଟକିଟ, ଆଉ ଥଣ୍ଡା ପବନ ବି ଦେଉଛି ଜୋରଦାର। ତ ବାସ୍ ଏତିକିରେ ରଖିଲି। ଆପଣମାନଙ୍କ ସହ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care.
Bye bye and have a very happy Halloween. See you.
See you, bye.
Take care.